ଜୟ ଜଗନ୍ନାଥ। ନିର୍ମାଲ୍ୟ ହେଉଛି ଭଗବାନ ଜଗନ୍ନାଥ ମନ୍ଦିର ପୁରୀର ଶୁଖିଲା ଚାଉଳ ମହାପ୍ରସାଦ। ରନ୍ଧା ହୋଇଥିବା ମହାପ୍ରସାଦକୁ ଏହାର ସର୍ବୋତ୍ତମ ଅବସ୍ଥାରେ ଗୋଟିଏ ଦିନ ପାଇଁ ସର୍ବୋତ୍ତମ ଭାବରେ ସଂରକ୍ଷଣ କରାଯାଏ। ନିର୍ମାଲ୍ୟ ଭଲ ଦିନ ପାଇଁ ସଂରକ୍ଷିତ କରାଯାଇଥାଏ। ଯେତେବେଳେ ରନ୍ଧା ହୋଇଥିବା ଚାଉଳ ମହାପ୍ରସାଦ ଷ୍ଟକ୍ ଦିନ ପାଇଁ ବ୍ୟବହୃତ ହୁଏ ନାହିଁ, ଉକ୍ତ ଷ୍ଟକ୍କୁ ମନ୍ଦିର ବଗିଚାରେ କୋଇଲି ବୈକୁଣ୍ଠରେ ନିର୍ମାଲ୍ୟ ଖାଲା ନାମକ ଏକ ସ୍ଥାନକୁ ନିଆଯାଏ ଏବଂ ସୂର୍ଯ୍ୟ କିରଣରେ ଶୁଖାଯାଇଥାଏ। ଯେତେବେଳେ ଉକ୍ତ ଚାଉଳ ସମ୍ପୂର୍ଣ୍ଣ ଶୁଖିଯାଏ, ଚାଉଳର ଶୁଖିଲା ରୂପ ନିର୍ମାଲ୍ୟ ହୋଇଯାଏ ଏବଂ ଏହା ଲାଲ କପଡ଼ା ପକେଟରେ ଭକ୍ତମାନଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଏହାକୁ କୈବଲ୍ୟ ମଧ୍ୟ କୁହାଯାଏ। ଈଶ୍ୱରଙ୍କ ନିକଟରେ ଦୈନନ୍ଦିନ ଉପାସନା କରିବା ପରେ ନିର୍ମାଲ୍ୟର ଏକ ଆଇଟା ନେବାକୁ ଓଡ଼ିଶାର ଲୋକମାନେ ଏହାକୁ ସଂରକ୍ଷଣ କରନ୍ତି। ଏପରିକି ଓଡ଼ିଶା ପରିବାରରେ ନିର୍ମାଲ୍ୟ ବିବାହ ବୁଝାମଣା ସମୟରେ ମଧ୍ୟ ଆବଶ୍ୟକ ହୋଇଥାଏ। ଏପରିକି ବର ଏବଂ କନ୍ୟା ନିର୍ମାଲ୍ୟକୁ ପ୍ରତିଶ୍ରୁତି ଦେଇ କହନ୍ତି ଯେ ସେମାନେ ଏହି ବୁଝାମଣାରେ ଲାଗି ରହିବେ ଏବଂ ପରସ୍ପର ପ୍ରତି ବିଶ୍ୱାସଘାତକତା କରିବେ ନାହିଁ। ଅଧିକାଂଶ ମୃତ୍ୟୁ ସମୟରେ ନିର୍ମାଲ୍ୟ ଏବଂ ପବିତ୍ର ତୁଳସୀ ନିକଟସ୍ଥ ମୃତ ବ୍ୟକ୍ତିଙ୍କର ଜିଭ ଏବଂ ଗଳାରେ ଦିଆଯାଏ, ଯେ ପ୍ରାୟଶ୍ଚିତ କରି ମୃତ୍ୟୁ ପରେ ସେ ସ୍ୱର୍ଗରେ ନିଜ ପାଇଁ ଏକ ସ୍ଥାନ ପାଇବେ ବୋଲି ବିଶ୍ୱାସ କରାଯାଏ। ତାଙ୍କର ସମସ୍ତ ପାପ ଏହି ଉପାୟରେ ଧୋଇ ହୋଇଯାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ please like and share, subscribe କରିବେ। ରହୁଛି, ଧନ୍ୟବାଦ।